ଟଙ୍କା ଦିଅ, ଚାକିରି ନିଅ। ଖୁଲ୍ଲମ ଖୁଲା ଚାଲିଛି ଚାକିରି ବିକ୍ରି। ବେକାର ଯୁବକ ଯୁବତୀଙ୍କଠାରୁ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସାମ୍ନାକୁ ଆସିଲା Value of Man Career Private ଲିମିଟେଡ୍ର କଳା କାରନାମା। ଚାକିରି କରିବାକୁ ଚାହୁଁଛନ୍ତି କି? ଆପଣଙ୍କ ପାଇଁ ବମ୍ପର ଅଫର। ଟଙ୍କା ଦିଅ ଆଉ ଚାକିରି ନିଅ। ସେଫ୍ଟି ଆଉ ସିକ୍ୟୁରିଟି ଦାୟିତ୍ୱ ଆମର। ସେ ପୁଣି ଯାଇତାଇ କମ୍ପାନୀ ନୁହଁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, HDFC bank ସହ ବିଭିନ୍ନ ଜାତୀୟ ବ୍ୟାଙ୍କରେ ଆପଣଙ୍କୁ ମିଳିବ ଚାକିରି। ପିଅନ ଠାରୁ ଅଫିସର ପର୍ଯ୍ୟନ୍ତ ସବୁ ପ୍ରକାର ଚାକିରି ଆମେ ଦଉଛୁ। ପ୍ରଥମେ ପଞ୍ଜୀକରଣ ପାଇଁ ମାତ୍ର 100 ଟଙ୍କା, ତାପରେ ଡକୁମେଣ୍ଟ ଯାଞ୍ଚ ପାଇଁ 250 ଟଙ୍କା, ଆଉ କଲ୍ ଯିବା ପରେ ଆଉ 5ରୁ 10 ହଜାର ଟଙ୍କା ଦେବେ। ତାପରେ ଆପଏଣ୍ଟମେଣ୍ଟ ଲେଟର ତୁମ ଡାହାଣ ହାତରେ। ଏହା ଆମେ କହୁନୁ ଆଜ୍ଞା, ଏଭଳି କିଛି ପ୍ରତିଶ୍ରୁତି ଦେଇଛନ୍ତି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆରଡ଼ି ଛକଠାରୁ ମାତ୍ର 50 ମିଟର ଦୂରରେ ଥିବା Value of Man Career Private Limited ନାମକ ଏକ କମ୍ପାନୀ।
ସାର୍, ମୁଁ ଏଇଟା ଯେତେବେଳେ ଆସିଥିଲି ତ ମୋତେ ପ୍ରଥମେ କଲ୍ ଏମାନେ କରିଥିଲେ କି ଆପଣ ସିଲେକ୍ସନ୍ ହେଇଛି ଆପଣଙ୍କର, ତ ଆପଣ ଏଠିକି ଆସନ୍ତୁ ଆଉ ଆପଣଙ୍କ ଯାହା ଫର୍ମାଲିଟିସ୍ ଅଛି ସବୁ ପୁରା କରିକି ଯାଆନ୍ତୁ। ତ ମୁଁ ଏଠିକି ଆସିଲି, ମୋ ବାୟୋଡାଟା ଦେଲି, ସବୁ ଦେଲି, ସବୁ କ'ଣ ମୁଁ ଦେଇଛି। ଦେଇ ସାରିଲା ପରେ ମୋତେ 5000 ମାଗିଲେ। ମୁଁ ଯେତେବେଳେ 5000 ମୋତେ ମାଗିଲେ, କହିଲେ 2-3 ଦିନ ଭିତରେ ତୁମକୁ ମେଲ୍ ପଳେଇବ ଜଏନିଂ ଲେଟର୍। ତ ମୁଁ 5000 ବି ଦେଲି। ଷ୍ଟେଟ୍ ବ୍ୟାଙ୍କ ଜଗନ୍ନାଥପୁରରେ ପିଅନ୍ ପାଇଁ। ତ ହେଉଛି କିନ୍ତୁ ଆସିଲାନି କିଛି। ମୁଁ କହିଲି ଠିକ୍ ଅଛି, ତ ଆପଣ କଲ୍ଟା ତ ରିସିଭ୍ କରିପାରିବେ ନା, ମୁଁ ପଇସା ଦେଇ ତ ଆପଣ କଲ୍ ବି ରିସିଭ୍ କରୁନାହାନ୍ତି, କିଛି କରୁନାହାନ୍ତି। କହିଲେ ତୁମେ ଟେନସନ୍ ନିଅନି, ଆହୁରି 5000 ତୁମକୁ ଦେବାକୁ ପଡ଼ିବ, ତ ଆପଣ ଏଇଟା ଦେଇଦିଅନ୍ତୁ, ଆପଣଙ୍କୁ କଲ୍ କି ମେସେଜ୍ ପଳେଇବ ବ୍ୟାଙ୍କ ତରଫରୁ। ବ୍ୟାଙ୍କ ତରଫରୁ ମୋତେ ଥରେ ଗୋଟେ କଲ୍ ଆସିଲା, ଏଇଟା ବ୍ୟାଙ୍କ ତରଫରୁ କି ଆଉ କ'ଣ ମୁଁ ଜାଣିନି। ସେମାନେ ମୋତେ କହିଲେ କି ତୁମ ଅଫିସକୁ କଲ୍ କରିକି କୁହ ଯେ ମୁଁ କଲ୍ କରିଥିଲି ଆଉ ସେଠି ଯାହା ତୁମକୁ କହିବେ ଆଉ ଆପଣ ସେଇ ଅନୁସାରେ କରିବେ। ତ ମୁଁ କହିଲି ଠିକ୍ ଅଛି। ତ ମୁଁ ଏଠିକି କଲ୍ କଲାବେଳକୁ ମୋତେ ଆଉ 5000 ମୋତେ ସେ ମାଗିଥିଲେ। ଟୋଟାଲ୍ ମୁଁ 10,000 ଟଙ୍କା ଦେଇଛି।
ରଶ୍ମି ରଞ୍ଜନ ବେହେରା।
ଆଜି କ'ଣ ଅଭିଯୋଗ କରିକି କରିଛନ୍ତି ଆପଣ? ଯୋଉ ହୋମ୍ ଅଫିସ୍ ଅଛି, ଆପଣ କ'ଣ ହେଇଛି ଅସୁବିଧା?
ସେଠି ମାନେ ସେ କହିଲେ କି ଜବ୍ ଦେବୁ ଆମେ, ତୁମର ଡକୁମେଣ୍ଟ ଦିଅ, ଆମେ ଇଏ କରିବୁ, ସିଲେକ୍ସନ୍ ଅଛି ତୁମର, ଆସ ତୁମର ଇଏ କରିବ। ତ ଆମେ ଆସିଲା ପରେ, ମୁଁ ଆସିଲା ପରେ ସେ କହିଲେ କି ତୁମର ଆମ ଚାର୍ଜେସ୍ ଲାଗୁଛି 5000 ଟଙ୍କା, ତୁମେ ଆସ ଦିଅ, ତାପରେ ତୁମର 2 ଦିନ ଭିତରେ ଜଏନିଂ ହେଇଯିବ, ମେଲ୍ ଯିବ।
କୋଉ ଚାକିରି ପାଇଁ?
ମୋର ଫାଷ୍ଟ IIC bank ଥିଲା, ସେ କହିଲେ ମାର୍କ କମ୍ ଅଛି, ତାପରେ HDFC bank.
କ'ଣ ଚାକିରି?
ସେ କହିଲେ ଏଇ ଯେଉଁ ଅଫିସ୍ ଇଏରେ।
ଆଚ୍ଛା, ତମେ ଜାଣିଲ କେମିତି ଏଠି ଅଫିସ୍ ଅଛି ବୋଲି?
ସେ ଫୋନ୍।
ଏହି କମ୍ପାନୀ ନାମରେ ବେକାର ଯୁବକ ଯୁବତୀମାନଙ୍କ ଠାରୁ ଚାକିରି କରେଇଦେବାକୁ କହି ହଜାର ହଜାର ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ଗ୍ରାମାଞ୍ଚଳ ପୋଲିସ ପାଖରେ ପହଞ୍ଚିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମ୍ପୃକ୍ତ କାର୍ଯ୍ୟାଳୟରେ ତାଲା ଝୁଲାଇବା ସହିତ ସମ୍ପୃକ୍ତ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କୁ ଥାନାକୁ ନେଇ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣାରେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ସଂସ୍ଥାର ମୁଖ୍ୟ ସୁଦୂର ରାଜଧାନୀରୁ ରହି ଏହି କାର୍ଯ୍ୟାଳୟକୁ ପରିଚାଳନା କରୁଛନ୍ତି। ତେବେ ଏହି ଘଟଣାରେ ଆହୁରି ଅନେକ ବ୍ୟକ୍ତିଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି। ଖୁବ୍ ଶୀଘ୍ର ଏହି ଷଡ଼ଯନ୍ତ୍ରକାରୀଙ୍କ ଚେହେରା ସାମ୍ନାକୁ ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛି ପୋଲିସ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.